ତ hello students, welcome back to Om Prakash Education. ତ ଦେଖ ପିଲାମାନେ, ତୁମର ହାଇଲି କମେଣ୍ଟ କରିଥିଲ, ତମାନେ ହାଇଲି କମେଣ୍ଟ କରିଥିଲ କେଉଁ ପିଲାମାନେ? ନବମ ଶ୍ରେଣୀ ପିଲାମାନେ, କ୍ଲାସ୍ 9 ଥିବା ନବମ ଶ୍ରେଣୀ ଯେଉଁ ପିଲାମାନେ ପଢ଼ୁଛ, 9 କମେଣ୍ଟ କରିଥିଲେ ଆମର ଇଣ୍ଟରନାଲ୍ ଆସେସମେଣ୍ଟ 4 ବା IA 4 ଅଛି। ତେଣୁକରି IA 4 କେଉଁଠି ହେବ? ଜାନୁଆରୀ 2026ରେ ହେବ, ଜାନୁଆରୀ 2026। ତ ତେଣୁକରି IA 4 ପାଇଁ ଆମ ପାଇଁ ମୋଷ୍ଟ ପ୍ରୋବାବିଲି କୋଶ୍ଚିନ୍ ବା ସମ୍ଭାବ୍ୟତ ପ୍ରଶ୍ନ, ଯେଉଁ ପ୍ରଶ୍ନ ପଡ଼ୁଛି କପିରାଇଟ୍ ଓସ୍ତାରୁ ଆସୁଛି ବା ଯେଉଁଠୁ ପ୍ରଶ୍ନ ଆସୁଛି, ସେଇ ପ୍ରଶ୍ନପତ୍ର ନେଇକି ଆସନ୍ତୁ। ତ ଫାଇନାଲ୍ ତୁମମାନଙ୍କର ଆନ୍ସର୍ ଯେଉଁ ଆସିଯାଇଛି ଆଜି କୋଶ୍ଚିନ୍ ପେପର୍, ସମ୍ଭାବ୍ୟତ କୋଶ୍ଚିନ୍ ପ୍ରଥମ ଭାଷା ଓଡ଼ିଆ ବା ସାହିତ୍ୟର ମୁଁ ନେଇକି ଆସିଛି, ସାହିତ୍ୟ ବା MIL Odia. ତ ଚାଲନ୍ତୁ ଡେରି ନକରି ଡିସ୍କସନ୍ କରିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛ, ଟିକେ ଦୟାକରି ଲାଇକ୍ ଗୋଟେ କରିଦିଅ, ଭିଡ଼ିଓଟିକୁ ଲାଇକ୍ କରିଦିଅ, ସମସ୍ତେ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ତୁମ ଯେଉଁ ନବମ କ୍ଲାସ୍ ସାଙ୍ଗ ଅଛନ୍ତି ତାଙ୍କମାନଙ୍କ ସହିତ ସେୟାର କରିଦେବ ବା ଗ୍ରୁପ୍ରେ ସେୟାର କରିଦେବ ଏବଂ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବ। ସବସ୍କ୍ରାଇବ୍ ଟିକେ କରିବ, ମନେ କରିକି ସବସ୍କ୍ରାଇବ୍ କରିବ, କାରଣ ଯେତେ ସବୁ ତୁମର ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ହେଉ ବା ଯେତେ ସବୁ କୋଶ୍ଚିନ୍ ସମ୍ଭାବ୍ୟ ମୋଷ୍ଟ ପ୍ରୋବାବିଲି କୋଶ୍ଚିନ୍ ହେଉ ବା PYQ question ହେଉ, PYQ previous years question ହେଉ ବା ଯେକୌଣସି ସ୍କଲାରସିପ୍ ବିଷୟରେ ରିସର୍ଚ୍ଚ ହେଉ, ପ୍ରଥମେ ଅପଡ଼େଟ୍ ଏଇ ଭିଡ଼ିଓ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବ। ତ ଚାଲନ୍ତୁ ଡେରି ନକରି ଡିସ୍କସନ୍ କରିବା। ଇଣ୍ଟରନାଲ୍ ଆସେସମେଣ୍ଟ 4 ରେଡ଼୍ କଲର୍ କରିଦେବା। ଇଣ୍ଟରନାଲ୍ ଆସେସମେଣ୍ଟ 4 ତୁମେ ଜାଣିଛ, ପ୍ରଥମ ଭାଷା ଓଡ଼ିଆ। ଦେଖ କୋଶ୍ଚିନ୍ ପେପରଟି, name of the students, roll number, section, ଏରା ତ ସବୁ ତୁମେ ଜାଣିଛ, ଲକ୍ଷ୍ୟ। ତ ଚାଲନ୍ତୁ ପିରିୟଡ଼ିକ୍ ଟେଷ୍ଟ ବା ଫାଷ୍ଟ ଅଛି କ'ଣ? ୟୁନିଟ୍ 1, ଗୋଟିଏ ପଦ ବା ଗୋଟିଏ ବାକ୍ୟରେ ଉତ୍ତର ଲେଖ। ଗୋଟିଏ ପଦ ବା ଗୋଟିଏ ବାକ୍ୟରେ, ୱାର୍ଡ଼ରେ ଫ୍ରେଜ୍ରେ ଉତ୍ତର ଲେଖିବ। ତ ଦେଖ କୋଶ୍ଚିନ୍ ସହିତ ଆନ୍ସର୍। ପ୍ରଥମ କୋଶ୍ଚିନ୍ଟି ଦେଇଛି କ'ଣ? ପାଇକ ବଧୂର ଉଦ୍ବୋଧନ, ଏହା କବିତାରେ କବିଙ୍କର କେଉଁ ଭାବନାକୁ ପ୍ରକଟିତ ହୋଇଛି? ତ ଏହା ହେଉଛି ଜାତୀୟ ବୋଧ ବା ଦେଶପ୍ରେମ ଭାବନାକୁ ପ୍ରକଟିତ ହୋଇଛି। ଦ୍ୱିତୀୟ କୋଶ୍ଚିନ୍ ଦେଖିବା, ବୀରବାଳା ବା ବୀର ବାଳିକାମାନେ କାହିଁକି ତା ସ୍ୱାମୀକୁ ଯୁଦ୍ଧକ୍ଷେତ୍ରକୁ ପଠାଉଥିଲା? କାହିଁକି? ଦେଶ ପାଇଁ ବଳିଦାନ ଦେବାକୁ ଏବଂ ସେ ଯେହେତୁ ବୀର। ତ ଆନ୍ସର୍ଟି କ'ଣ ହେଇଯାଉଛି? ଦେଶ ପାଇଁ ବଳିଦାନ ଦେବାକୁ, କାରଣ ସେ ଜାଣିଛି ପଛ ଖୁଞ୍ଚା ନାହିଁ ବୀରର ଜାତକ, ନମରେ ସେ କେବେ ପରାଣ ଆତଙ୍କେ, ଭୟ କରିକି ବା ଆତଙ୍କରେ ସେ କେବେ ଡରିବନି। ଦେଶ ପାଇଁ ବଳିଦାନ ଦେବାକୁ ବା ଦେଶ ପାଇଁ କାମ କରିବାକୁ ସେ ତାକୁ ସ୍ୱାମୀକୁ ଯୁଦ୍ଧକ୍ଷେତ୍ରକୁ ପଠାଇଥିଲା, ଡରି ଡରିକି ଘରେ ରହିଯିବା ପାଇଁ ନୁହଁ। ତୃତୀୟ କୋଶ୍ଚିନ୍ଟି ଦେଇଛି କ'ଣ? ଗ ନମ୍ବର, ଲୁହାର ଫୌଜ ବୋଲି କାହାକୁ କୁହାଯାଇଛି? ତ କାହାକୁ କୁହାଯାଇଛି? ବ୍ରିଟିଶ ସୈନ୍ୟମାନଙ୍କୁ ନୁହଁ ପିଲାମାନେ, ଏଇଟା ହେଇଯିବ କ'ଣ? ଯନ୍ତ୍ରକୁ, ଯନ୍ତ୍ର ବା ମେସିନ୍କୁ ଲୁହାର ଫୌଜ ବୋଲି କୁହାଯାଇଛି। ଚତୁର୍ଥ କୋଶ୍ଚିନ୍ ଦେଖିବା, ଘ ନମ୍ବର କୋଶ୍ଚିନ୍, କବି ରାଧାମୋହନ ଗଡ଼ନାୟକ ଯନ୍ତ୍ରକୁ କିପରି ଅଭିହିତ କରିଛନ୍ତି? ପିଲାମାନେ, କିପରି? ଜୀବନହୀନ ବା ମୃତ୍ୟୁର ସହିତ। ଉ ନମ୍ବର ଦେଖିବା, ପୌଷ ମାସ ବା ପୌଷ ମାସର ଅମିୟ ବୋଲି କାହାକୁ କୁହାଯାଇଛି? ଅମିୟ ମାନେ କ'ଣ? ଧନୀ। କାହାକୁ କୁହାଯାଇଛି? ଧାନ ଅମଳ କରିବାକୁ, ଧାନ ଅମଳ କରିବାକୁ ପୌଷ ମାସର ଅମିୟ ବୋଲି କୁହାଯାଇଛି। ତାପରେ ୟୁନିଟ୍ 2 ଦେଖିବା। ପିଲାମାନେ, ଭିଡ଼ିଓଟି ଅନୁରୋଧ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖ, କେହି ସ୍କିପ୍ କରିକି ଅଧାରୁ ଯିବନି, କାରଣ ଅଧାରୁ ଗଲେ ତୁମେ ହିଁ ବୁଝିପାରିବ ନାହିଁ। ତ ୟୁନିଟ୍ 2 ଦେଖ, ଦିଆହେଇଛି, ମଣିଷ କେତେବେଳେ ଶକ୍ତିକୁ ଭୟ କରିଥାଏ? ପିଲାମାନେ, କେତେବେଳେ? ଶକ୍ତିର ଅପବ୍ୟବହାର ବା ଶକ୍ତିକୁ ଧ୍ୱଂସାତ୍ମକ ହେଇଗଲେ। ଭାରତୀୟ ପରମ୍ପରାର ଆଦର୍ଶ କ'ଣ? ଭାରତୀୟ ପରମ୍ପରାର ଆଦର୍ଶ କ'ଣ? ସମସ୍ତ ଜୀବଙ୍କ ପ୍ରତି ଦୟାଭାବ ହେଉଛି କ'ଣ? ଭାରତୀୟ ପରମ୍ପରାର ଆଦର୍ଶ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀ କେଉଁ ଧରଣର କାବ୍ୟ ଅଟେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତମେମାନେ ଜାଣିଛ, ଯିଏକି ଲେଖିଥିଲେ କ'ଣ? ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ବୈଦେହୀ ସେ ବିଳାସ। ଉପେନ୍ଦ୍ର ଭଞ୍ଜ, ତାଙ୍କ ଜେଜେ ଥିଲେ ଶ୍ରୀରାମଚନ୍ଦ୍ର ଭଞ୍ଜ। ତାଙ୍କ ଜେଜେଙ୍କୁ ଟକ୍କର ଦେଇକି ସିଏ ଲେଖିଥିଲେ ରଘୁନାଥ ବିଳାସ, ଇଏ ଲେଖିଥିଲେ ବୈଦେହୀଶ ବିଳାସ। ଦଶମ କ୍ଲାସ୍ରେ ପଢ଼ିବ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ, ଦଶମ କ୍ଲାସ୍ରେ ପଢ଼ିବ। କ'ଣ ତ ପିଲାମାନେ ବୁଝିପାରିଲେ ନା ବୁଝିପାରିଲନି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଦୀନକୃଷ୍ଣ ଦାସଙ୍କର କେଉଁ କାବ୍ୟଟି କ ଆଦ୍ୟ ନିୟମରେ ରଚିତ ହୋଇଥିଲା? ପିଲାମାନେ, କ'ଣ? ରସକଲ୍ଲୋଳ। କ'ଣ? ରସକଲ୍ଲୋଳ କରେ। କିନ୍ତୁ ଉପେନ୍ଦ୍ର ଭଞ୍ଜଙ୍କର ହେଇଥିବ ଦଶମରେ ପଢ଼ିବ ବୈଦେହୀଶ ବିଳାସ, ବରୁ ଷ୍ଟାର୍ଟ ହୋଇଥିବ, ଖାଲି ବରେ ବରେ ବରିଲା ରାଘବ ଆଶା ସୀତା ପ୍ରାପତିରେ। ତାପରେ 1 ନମ୍ବର କ୍ୱେଶ୍ଚିନ୍ ଦେଖିବା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଏହି ପ୍ରସିଦ୍ଧ ଉକ୍ତିଟି କେଉଁ କବିଙ୍କର? ପିଲାମାନେ, ଏଇଟା ହେଉଛନ୍ତି ଭୀମ ଭୋଇ। କାହାର? ଭୀମ ଭୋଇଙ୍କର। ଅତି ବଢ଼ି ଜଗନ୍ନାଥ ଦାସ। ଭୁଲ ପିଲାମାନେ, ଭୁଲ ପିଲାମାନେ, ଗୋଟେ ଗୋଟେ ମିଷ୍ଟେକ୍ରେ PDFଟିରେ କି ମିଷ୍ଟେକ୍ରେ ଲେଖିଦେଇଛି। ତେଣୁକରି କ'ଣ ଭୀମ ଭୋଇ, ଅନ୍ଧକବି ଯେଉଁ ଭୀମ ଭୋଇ ଥିଲେ, ସେ କହିଥିଲେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ତାପରେ ଦେଖିବା 3 ନମ୍ବର ଗଳ୍ପ ବିଭାଗ, ଗୋଟେ ବଢ଼ିଆ ଚାପ୍ଟର ଆସିଛି। ବିମଳ ବାବୁ ସରକାର ଦପ୍ତରରେ କେଉଁ ଚାକିରି ପିଲାମାନେ କରିଥାନ୍ତି? ପିଲାମାନେ, ସେ କେଉଁ ଚାକିରି କରିଥିଲେ? ଆଡ଼ଭୋକେଟ୍ ବା ଓକିଲ ଚାକିରି ସେ କରିଥିଲେ। ରାଜୀବ ବିମଳ ବାବୁଙ୍କୁ କେଉଁ କାମ ପାଇଁ ପ୍ରବର୍ତ୍ତାଇଥିଲା? ରାଜନୀତିରେ ଯୋଗ ଦେବା ପାଇଁ। ଦୂର ପାହାଡ଼ ସୁନ୍ଦର, ଏ କଥା ମୀନା କାହିଁକି କହିଥିଲା? କାରଣ ସେ କହିବାକୁ ଚାହୁଁଥିଲା ଯେ ମଣିଷର ଦେଖିବାକୁ ଯେମିତି ଭଲ ଲାଗେ, କିନ୍ତୁ ହେଲେ ପାଖରେ ସେଇଆ ନୁହଁ। ଏଇ କଥାଟାକୁ ସେ କହିବା ପାଇଁ ଚାହୁଁଥିଲା। ତାପରେ ଘ ନମ୍ବରଟି ଦେଖିବା, ମଣିଷର ପ୍ରକୃତି ମଲେ ତୁଟେ, ଏହି ଉକ୍ତିଟି କାହାର? ଏହି ଉକ୍ତିଟି ହେଉଛି କ'ଣ? ମୀନାର, ମୀନା ତା ଝିଅ। ତାପରେ ଉ ନମ୍ବର ଦେଖିବା, ହରେନ୍ଦ୍ର ଅଫିସରୁ ଫେରିଲା ପରେ ସୁମିତ୍ରା ଦେବୀ ତାଙ୍କର ଜୋତା ମୋଜା କାହିଁକି ଲୁଚାଇ ଦେଉଥିଲେ? କାରଣ ସେ ହରେନ୍ଦ୍ରକୁ ବହୁତ ଭଲ ପାଉଥିଲେ ଏବଂ ତାଙ୍କର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 1 ନମ୍ବର ସର୍ଟ କ୍ୱେଶ୍ଚିନ୍ ଦେଖିବା। ଗଙ୍ଗାଯୁକ୍ତ ଉଦ୍ବେଗ ସନ୍ଧି ଦ୍ୱାରା ଶୂନ୍ୟ ପୂରଣ, ଶୂନ୍ୟ ସ୍ଥାନ ପୂରଣ କର ବା ସନ୍ଧି ବିଚ୍ଛେଦ କର। ଗଙ୍ଗାଯୁକ୍ତ ଉଦ୍ବେଗ ପିଲାମାନେ କ'ଣ ହେବ? ଗଙ୍ଗେଦକ। ତାପରେ କ୍ରିୟା ସାଧନାରେ କର୍ତ୍ତାର ଯାହା ଅଭିଳଷିତ ତାକୁ କ'ଣ କୁହାଯାଏ? ପିଲାମାନେ, କର୍ମକାରକ। ଶକ୍ତିଯୁକ୍ତ ଶାକ୍ତ ସେପରି କ'ଣ ଆଉ ଯେମିତି ଏମିତି ଲେଖିବ, ଏଇଟା ଅପତ୍ୟ ନୁହେଁ, ଅର୍ଥରେ କ'ଣ ଅପତ୍ୟ। ପୁରୋହିତ କର୍ମ ପୌରୋହିତ୍ୟ ଏକ ପଦରେ ପ୍ରକାଶ କଲେ। ତାପରେ ନେକ୍ସଟ ଦେଖିବା, ସାଦୃଶ୍ୟ ଅର୍ଥରେ କିଆ ତିଆ ପ୍ରତ୍ୟୟ ଲଗାଇ ଶବ୍ଦ ଗଠନ କର। ସୁନାତିଆ ଲେଖା ହେଇଛି, କିଆ ତିଆ ପ୍ରତ୍ୟୟ ଲଗାଇକି। ତାପରେ ଦେଖିବା ମଲ୍ଟିପୁଲ୍ ଆସେସମେଣ୍ଟରେ ତୁମର କ'ଣ ପଡ଼ିବ ପିଲାମାନେ। ଗୋଟିଏ ଶବ୍ଦରେ ବା ଗୋଟିଏ ବାକ୍ୟରେ ପିଲାମାନେ ଉତ୍ତର ଦେବ। ତରୁଣୀ ଓ ଜନ୍ମଭୂମି ଏଇ ଦୁଇଟି ମଧ୍ୟରୁ ବୀରର କିଏ ପ୍ରିୟ ହେବା ଉଚିତ? ତରୁଣୀ ନା ଜନ୍ମଭୂମି? ପିଲାମାନେ, କିଏ ପ୍ରିୟ ହେବା ଉଚିତ? ଜନ୍ମଭୂମି। ତରୁଣୀ ନୁହଁ, ଜନନୀ ଜନ୍ମଭୂମି ପ୍ରିୟ ହେବା ଉଚିତ, ଜନ୍ମଭୂମି। ଯୁଦ୍ଧକ୍ଷେତ୍ରକୁ ନିଜ ସ୍ୱାମୀକୁ ପଠାଉଥିବା ବେଳେ ବୀରମଣି କେଉଁ ଗୀତ ପିଲାମାନେ ବୋଲୁଥିଲା? ବୀରହର ଗାଥା। କ'ଣ? ବୀରହର ଗାଥା, ବୀରମାନଙ୍କର ବୀର ସଙ୍ଗୀତ। ତାପରେ ଗୋଷ୍ଠୀ ବିହାରୀ ଧେନୁ ଅର୍ଥର କ'ଣ? ଗୋରୁମାନଙ୍କୁ ଚରାଇବା। ଗୋଷ୍ଠୀ ବିହାରୀ, ଗୋଷ୍ଠ ବିହାରୀ ଧନୁ, ଗୋରୁମାନଙ୍କୁ ଚରାଇବା। କପା ତଇଲାରେ କପା ଫୁଟିବାର ଶୋଭାକୁ କବି କାହା ସହିତ ତୁଳନା କରିଛନ୍ତି? କେଉଁ ଫୁଲ ପିଲାମାନେ? କେଉଁ ଫୁଲ ପିଲାମାନେ? ଏଇଟା ଟିକେ କମେଣ୍ଟରେ ମାଧ୍ୟମରେ ତୁମେମାନେ ଦର୍ଶାଇବ। ଏଇ ଦୁଇଟା ତୁମମାନଙ୍କ ପାଇଁ ଛାଡ଼ୁଛି, କମେଣ୍ଟ ମାଧ୍ୟମରେ ଦର୍ଶାଇବ। ଓ ନମ୍ବରଟା ବି କମେଣ୍ଟ ମାଧ୍ୟମରେ ଦର୍ଶାଇବ। ମଣିଷ ଆଜି କାହା ମୋହରେ ଆବଦ୍ଧ ହୋଇ ମାଟି ମାଆକୁ ପାଶୋରି ଦେଇଛି? ଏଇଟା କ'ଣ ହେବ ତୁମେମାନେ କମେଣ୍ଟ ମାଧ୍ୟମରେ ସାରିବ। ପିଲାମାନେ, ତମେ ମୁଁ ଜାଣିଛି ଭିଡ଼ିଓ ଦେଖୁଛ ହେଲେ ସବସ୍କ୍ରାଇବ୍ କରିନ, ଲାଇକ୍ କରିନ। ଚ୍ୟାନେଲକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ସବସ୍କ୍ରାଇବ୍ ଯେଉଁମାନେ କରିନ ଶୀଘ୍ର ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କଲେ କିଛି ପଇସା ପଡ଼ିବନି, ବୁଝିଲା ପିଲାମାନେ? ଆଉ ଯେଉଁମାନେ ଜଏନ୍ ହେବାକୁ ଚାହୁଁଛ, ଚ୍ୟାନେଲକୁ ଯାଇକି ଜଏନ୍ ହେବାକୁ ଚାହୁଁଛ, ସେ ଜଏନ୍ ବି ହେଇପାରିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖିବା, ଆଉ ଗୋଟେ ଏକ କରୁ ଦଳଗତ ହେଇକି ବା ବ୍ୟକ୍ତିଗତ, ଏଇଟା ହେଉଛି ମୌଖିକ ହେଲା ପିଲାମାନେ। ତ ଶକ୍ତି ବିନା ଜ୍ଞାନ କ'ଣ ହୋଇପାରେ? ନିଷ୍ଫଳ ହୋଇପାରେ, ଫଳପ୍ରଦ ହୋଇନପାରେ। ଭାରତ କାହିଁକି ପୃଥିବୀରେ ତା'ର ନ୍ୟାୟୋଚିତ ଆସନ ପାଇପାରୁନାହିଁ? ଶକ୍ତିର ଅଭାବରୁ। ନେକ୍ସଟ କ୍ୱେଶ୍ଚିନ୍, ହରିବଂଶ ଓ ମାଳିକାର ରଚୟିତା କିଏ? ଅଚ୍ୟୁତାନନ୍ଦ ଦାସ। କିଏ? ଅଚ୍ୟୁତାନନ୍ଦ ଦାସ। ପିଲାମାନେ, ତମେ ପଞ୍ଚସଖା କିଏ କିଏ ଜାଣିଛ? କେଉଁମାନେ ସବୁ ପଞ୍ଚସଖା ଆମ ଓଡ଼ିଶାର, କମେଣ୍ଟ ମାଧ୍ୟମରେ ନିହାତି ରୂପରେ ଦର୍ଶାଇବ। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଅଛି କ'ଣ? ଉତ୍କଳ ଘଣ୍ଟ କେଉଁ କବିଙ୍କୁ କୁହାଯାଇଛି? ପିଲାମାନେ, କାହାକୁ କୁହାଯାଇଛି? ଯଦୁମଣି ମହାପାତ୍ରଙ୍କୁ ଉତ୍କଳ ଘଣ୍ଟର ଆଖ୍ୟା ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ? 1 ନମ୍ବର କ୍ୱେଶ୍ଚିନ୍ ବା ଲାଷ୍ଟ କ୍ୱେଶ୍ଚିନ୍ କ'ଣ ସେଇ ୟୁନିଟ୍ ବା ଏକକର? ଆଦିକବି ସାରଳା ଦାସଙ୍କର ପିଲାଦିନର ନାମ ପିଲାମାନେ କ'ଣ ଥିଲା? କ'ଣ ଥିଲା? ସିଦ୍ଧେଶ୍ୱର ପରିଡ଼ା ଥିଲା। ସେ ସାରେ ମା ଶାରଳାଙ୍କୁ ପୂଜା କରିକି ତାଙ୍କ ନାଁଟାକୁ କେଉଁଠି କନଭର୍ଟ କରିଥିଲେ? ସାରଳା ଦାସକୁ ଚେଞ୍ଜ କରିଥିଲେ। ତ ଏତିକି ରହିଲା ତୁମର ଆନ୍ସର। ତାପରେ ଦେଖିବା କ'ଣ ଆଉ ଗୋଟେ ଗ୍ରୁପ୍ ୱାଇଜ୍ ବା ଡିସ୍କସନ୍ ଅଛି। ତ ପିଲାମାନେ ବୁଝିପାରିଲେ ତ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ? ବିମଳ ବାବୁଙ୍କର ଗୋଡ଼ କାହିଁକି କଟକଟ ହେଉଥିଲା? ପିଲାମାନେ, କିଏ ଲେଖିଛି? ବାତ ରୋଗ ଯୋଗୁଁ। ପିଲାମାନେ, ଏଇଟା ଭୁଲ ଆନ୍ସର ଲେଖା ହେଇଛି। ପିଲାମାନେ, କହି ରଖୁଛି, ଏଇ ପିଡିଏଫ୍ରେ ଗୋଟେ ପିଲାଠୁ କଲେକ୍ଟ କରୁଛି, ସେ ସବୁ ଭୁଲ ଭାଲ ଗୋଟେ ଗୋଟେ ଦେଉଛି। ତେଣୁକରି କରେକ୍ଟ ଆନ୍ସର କ'ଣ ହେଇଯିବ? ତାଙ୍କ ଯେଉଁ ଲେସ୍, ଜୋତାର ଲେସ୍ଟାକୁ ଯେଉଁ ଟାଇଟ୍ କରିକି ବାନ୍ଧିଥିଲେ, ତେଣୁକରି କ'ଣ ତାଙ୍କ ଗୋଡ଼ଟା ବହୁତ ଜୋରସେ ଝିମଝିମି ହେଉଥିଲା। କାରଣ ଲେସ୍ଟାକୁ ଗୋଟେ ରକ୍ତ ତା ବ୍ଲଡ଼ ସର୍କୁଲେସନ୍ ନହେଲେ ଗୋଡ଼ଟା ଝିମଝିମ ହୁଏ, ଆଉ ହେଇଥିପାଇଁ ତାଙ୍କର ହେଉଥିଲା। ଆଉ ତାପରେ ଝିଅ ପିଲାମାନଙ୍କର ପାଠପଢ଼ା ବନ୍ଦ କରିଦେବାକୁ ବିମଳ ବାବୁ କାହିଁକି କହିଥିଲେ? କାହିଁକି କହିଥିଲେ ପିଲାମାନେ? ଏଇଟା ତୁମେମାନେ କମେଣ୍ଟ ମାଧ୍ୟମରେ ନିହାତି ରୂପେ ଦର୍ଶାଅ। ତାପରେ ସୁମିତ୍ରା ଦେବୀଙ୍କର ଚରିତ୍ର କିପରି ଥିଲା? ବିମଳ ବାବୁଙ୍କର କ'ଣ ହୋଇଛି ବୋଲି ରୀନାର ସନ୍ଦେହ ହେଲା। କାହା ନାଁରେ ଜୀବନ ବୀମା କଲେ ପ୍ରିମିୟମ୍ ଦେବାକୁ ପଡ଼ିବ ବୋଲି ରାଜୀବ ବାବୁ କହିଲେ? ପଡ଼ିବ ବୋଲି ରାଜୀବ ବିମଳ ବାବୁଙ୍କୁ କହିଲା। ରାଜୀବ କହିଲା ବିମଳ ବାବୁଙ୍କୁ, କାହା ନାଁରେ କଲେ ଦେବାକୁ ପଡ଼ିବ ବୋଲି ପ୍ରିମିୟମ୍। ତ ବୁଝିପାରିଲ ନା ବୁଝିପାରିଲନି? ତାପରେ ଦିଆହେଇଛି ପିଲାମାନେ, ଶାଗୁଆ ଭଳି ଆଉ ଦୁଇଟା ଶବ୍ଦ ଲେଖିବ ୱା ପ୍ରତ୍ୟୟ ଲଗାଇକି। ତାପରେ ଭଗିନୀର ପୁତ୍ର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଭଗିନେୟ ପିଲାମାନେ ଦେଇଛି। ତ ମାନେ କ'ଣ ଭଗିନୀର ଏକ ପଦରେ?
ତାପରେ କ'ଣ ଦେଇଛି? ଶାଗୁଆ ଉଆ ପ୍ରତ୍ୟୟ ଲଗାଇବ। ଭଗିନୀର ପୁତ୍ର। ରାଜନୀତିକୁ ବ୍ୟାସ ବାକ୍ୟ ସହ ଷଷ୍ଠୀ ସତ୍ପୁରୁଷ ରାଜନୀତି। ମନବାଞ୍ଛା ଶବ୍ଦଟିକୁ ଠିକ୍ କରି କୁହ। ମନବାଞ୍ଛା ପିଲାମାନେ ନୁହେଁ, ଏଇଟା ମନୋବାଞ୍ଛା, ମନ ନୁହଁ, ମନୋ କ'ଣ ମନୋବାଞ୍ଛା। ତାପରେ ଦେଇଛି ଅଭ୍ୟାସ ଅର୍ଥରେ ଖୋର ପ୍ରତ୍ୟୟ ଲଗେଇକି ଦୁଇଟା କରିବ। ନିଶା ଖୋର, ମିଛ ଯୁକ୍ତ ଖୋର ମିଛୁଆ, ନାଇଁ ନାଇଁ, ଦୁଇଟା ତୁମେ ନିଶା ଖୋର ଯେମିତି ଲେଖା ହେଇଛି ଖୋର ପ୍ରତ୍ୟୟ ଲଗେଇକି ତୁମେ 1 ନମ୍ବର କଟା, ଏ ଯେଉଁ କଟା ଗୋଟେ ଦୁଇଟା ବାକ୍ୟ କରିବ। ଆଉ ତାପରେ ଆସ୍ପିରେଣ୍ଟ କମ୍ପୋନେଣ୍ଟ ଆକାଂକ୍ଷା ଉତ୍ପାଦନ, ଏଇଟା ତୁମର ହେଉଛି ନା ହେଉନି? ଦେଖ, ଆକାଂକ୍ଷା ଉତ୍ପାଦନ କ'ଣ ଦେଇଛି? ମାଟିର ମଣିଷ କବିତା ଅନୁଯାୟୀ ପଲ୍ଲୀର ଦୃଶ୍ୟକୁ ନେଇ ଗୋଟେ ପଟ୍ଟଚିତ୍ର କର। ପିଲାମାନେ, ଚିତ୍ର ତୁମେ କରୁଛ ନା କରୁନ? କି କେବଳ 50 ମାର୍କ ଦେଉଛ ନା କେବଳ 35 ମାର୍କ ଦେଉଛ? କମେଣ୍ଟ ମାଧ୍ୟମରେ ନିହାତି ଦର୍ଶାଅ। ଦୂର ପାହାଡ଼ ବ୍ୟତୀତ ଏକାଙ୍କିକର ଅନ୍ୟ ଏକ ନାମକରଣ କରିବା ସହ ମୁଖ୍ୟ ଚରିତ୍ରକୁ ନେଇ ଗୋଟେ ଅଭିନୟ କର। ପିଲାମାନେ, ଏହା ତୁମେ କରିବ ଆସ୍ପିରେସନାଲ୍ କମ୍ପୋନେଣ୍ଟ। ଆଉ ଯେଉଁ 10 ମାର୍କ ଏଥିରୁ କଟି, 50ରୁ 10 କଟିଯାଉଛି, ଆଉ ଗୋଟେ 5 କଟିଯାଉଛି, ତୁମେ 35 ମାର୍କର ବୋଧେ ଏକ୍ଜାମ୍ ଦେଉଛ ଆଉ ଇଣ୍ଟରନାଲ୍ ଆଉ for the use of examiner, ସେ ଏକ୍ଜାମିନର ପରୀକ୍ଷକଙ୍କ ୟୁଜ୍ ପାଇଁ। ତେବେ ପିଲାମାନେ, ଏହା ଥିଲା ତୁମର କୋଶ୍ଚିନ୍ ପେପର୍ ବା ପ୍ରଶ୍ନପତ୍ର, ଯେଉଁଗୁଡ଼ାକି ଯେଉଁଥିରୁ କି ପଡ଼ିବାର ମୋଷ୍ଟ ପ୍ରୋବାବିଲିଟି ବା ସମ୍ଭାବନା ଅଛି। ତ ଭିଡ଼ିଓଟିକୁ ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖୁଛ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଗୋଟେ ସରପ୍ରାଇଜ୍ ରହିଛି, ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ସରପ୍ରାଇଜ୍ ହେଉଛି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟିକୁ ଅଲ୍ରେ ପ୍ଲେସ୍ କରିକି ରଖିଥାନ୍ତୁ। ତ ବୁଝିପାରିଲ ତ? ଜୟ ସୀତାରାମ, ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Thank you.